ଆଜି ସଂସଦର ବଜେଟ୍ ଅଧିବେଶନ ଚାଲୁଥିଲା ବେଳେ କଂଗ୍ରେସ ଦଳର ଯିଏ ନେତ୍ରୀ ଅଛନ୍ତି ଶ୍ରୀମତୀ ସୋନିଆ ଗାନ୍ଧୀଙ୍କର ଯେଉଁ ଅରୁଚିକର ମନ୍ତବ୍ୟ ଯେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ ଯେଉଁ ଅରୁଚିକର ମନ୍ତବ୍ୟ ଦେଲେ ଯେ she is poor lady and also she is ମାନେ daring in poor lady and also boring in nature। ଆର ଗୁରୁତ୍ୱ ବହୁତ, ମାନେ ଏଇଟା ବହୁ ଅରୁଚିକର ମନ୍ତବ୍ୟ। ପାର୍ଲିଆମେଣ୍ଟରେ ମହାମହିମ ରାଷ୍ଟ୍ରପତି ଯେ ଭାରତବର୍ଷର ଯେଉଁ ପ୍ରକାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାଧାରଣ ବର୍ଗରୁ ଆସି ଜଣେ ଆଦିବାସୀ ମହିଳା, ବିଶେଷ କରି ଓଡ଼ିଶାର ମହିଳା, ଏଇଟା ଓଡ଼ିଶାର ଜନମାନସରେ ଓଡ଼ିଶାକୁ ଏକ ନିନ୍ଦିତ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି ମହିଳା ରାଷ୍ଟ୍ରପତି, ପୁଣି ଆଦିବାସୀ ମହିଳା, ପୁଣି ଓଡ଼ିଶାର। ତେଣୁକରି ଏଇଟା ଓଡ଼ିଶା ପାଇଁ ବିଶେଷ କରି ଗୁରୁତ୍ୱ ବହନ କରେ। ସର୍ବଭାରତୀୟ ସ୍ତରରେ ଓଡ଼ିଶାର ମାନଚିତ୍ରକୁ ନଷ୍ଟ କରାଯାଇଛି, ମହିଳାମାନଙ୍କୁ ଅପମାନିତ କରାଯାଇଛି।
ଗଣତନ୍ତ୍ରରେ କୁହାଯାଏ ଯେ ଅଖଣ୍ଡତା ହେଉଛି ଯେ ସମସ୍ତ ଗଣତନ୍ତ୍ରର ମୁଖ୍ୟ ଆଧାର। କିନ୍ତୁ ଅଖଣ୍ଡତା ବିଷୟରେ ଗୋଟେ ଅଛି, ଜାତିଗତ ବୈଷମ୍ୟକୁ ଯେଉଁ ଦୂର କରିବା ନେଇକି ଆଜି ଗଣତନ୍ତ୍ର ସ୍ୱର ଦେଉଛି, କେଉଁଠି ନା କେଉଁଠି କଂଗ୍ରେସ ତାକୁ କଣ୍ଠରୋଧ କରୁଛି କି?
କଂଗ୍ରେସ ବର୍ତ୍ତମାନ କଂଗ୍ରେସ ସାରା ଭାରତବର୍ଷରେ କଂଗ୍ରେସର ପାଦ ତଳୁ ମାଟି ଖସିଯାଇଛି। ସେମାନେ ଅନ୍ୟ କିଛି ଉପାୟ ନ ପାଇ ସାମନ୍ତବାଦୀ ପ୍ରକୃତିର ଚିନ୍ତାଧାରାରେ ହେଇଯାଇଛନ୍ତି। ସାମନ୍ତବାଦୀ ଚିନ୍ତାଧାରାରେ କଂଗ୍ରେସ ଦଳ ଦୀର୍ଘ ଦିନ ଧରି ଓଡ଼ିଶାକୁ ସାରା ଭାରତବର୍ଷରେ ଶାସନ ରଖିଥିଲା। ଯେତେବେଳେ ଦୀର୍ଘ ଦିନ ହେଲା କ୍ଷମତାରୁ ଦୂରେଇ ରହିଛନ୍ତି, କିଛି ଉପାୟ ନ ପାଇ ହତାଶ ନିରାଶ ମନୋଭାବ ଏଇଟା ସୂଚେଇ ଦେଉଛି ଯେ ହତାଶ ନିରାଶ ଭାବ ସୃଷ୍ଟି କରି ଏଭଳି ଅରୁଚିକର ମନ୍ତବ୍ୟ ଦେଉଛନ୍ତି।
ପ୍ରଶ୍ରୟ ଦେଉଛି କି?
ବିଶେଷ କରି କଂଗ୍ରେସ ଏଇ ଯେଉଁ ଜାତୀୟତାବାଦ, ଯେଉଁ ଜାତି ଆଧାରରେ ଦେଶକୁ ସର୍ବ ମାନେ ଗୋଟେ ମୁଖ୍ୟ କଥା କହୁଛି, ବର୍ତ୍ତମାନ ଭାରତବର୍ଷକୁ ଜାତି ଆଧାରରେ ବାଣ୍ଟ କରିବାକୁ କଂଗ୍ରେସ ଦଳର ମୁଖ୍ୟ ଉଦ୍ଦେଶ୍ୟ। ଏଇ ଧାରାରେ ଭାଗ ଭାଗ କରି ଦେଶକୁ ଶାସନ କରିବାକୁ, ନଷ୍ଟ କରିବାକୁ ଯେଉଁ ଉଦ୍ୟମ, ତା ବିରୁଦ୍ଧରେ ଆଜି ରାଜନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ବିଶେଷ କରି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛନ୍ତି ଏବଂ ଆମେ ଆଜି କୁଶପୁତ୍ତଳିକା ସେଇ ଉଦ୍ଦେଶ୍ୟରେ ଦାହ କଲୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।